ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତା। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ଆପଣଙ୍କ ମାନଙ୍କ ପାଇଁ ମୁଁ ଗୋଟେ ବହୁତ ହି ଭଲ ଇଜି ଆଉ ସିମ୍ପଲ୍ ଚିକେନ୍ ରେସିପି ନେଇକି ଆସିଛି। ଆକ୍ଚୁଆଲି ମୋର most of the chicken recipe inspired by Ranveer Bohra, chef Ranveer Bohra. ଆପଣ ଶୁଣିଥିବେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ମୁଁ ସବୁବେଳେ ତାଙ୍କୁ ଫଲୋ କରେ ଆଉ ତାଙ୍କ ଭିଡ଼ିଓ ସବୁବେଳେ ଦେଖେ। ତ ସେ ବହୁତ ହି ସିମ୍ପଲ୍ ଆଉ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଚିକେନ୍ ବନେଇ ଦିଅନ୍ତି। ଆଜି ବି ମୁଁ ଯେଉଁ ଚିକେନ୍ ବନେଇବାକୁ ଯାଉଛି, ସେଥିରେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ। ଯାହା ବି ଆମ ଘରେ କିଚେନ୍ରେ ସିମ୍ପଲ୍ ଇଜିରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ଆଉ ବହୁତ ଝଟପଟ ଏଇ ଚିକେନ୍ ରେସିପି ବି ବନିକି ରେଡ଼ି ହେଇଯିବ। ଆପଣ ଆକୁ ସିମ୍ପଲ୍ ରୁଟି ସହିତ ଖାଆନ୍ତୁ ୟା ଭାତ ସହିତ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ତାଙ୍କର ରେସିପିକୁ ରିକ୍ରିଏଟ୍ କରିବା ଆଉ ଦେଖିବା କେମିତି ସେ ଚିକେନ୍ ବନୁଛି। ତ ଆମେ ତ ସବୁବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖି ନିଅନ୍ତି କି ଚିକେନ୍ ଏମିତି, କିନ୍ତୁ ବନିଲା ବେଳେ ତାର କେମିତି ରିଭ୍ୟୁଜ୍ ଆଉ ଟେଷ୍ଟ କ'ଣ ରହୁଛି, ସେ ଆପଣଙ୍କ ସହିତ ଚାଲୁଛି ସେୟାର କରିବା। ତ ଆଜି ମୁଁ ଚିକେନ୍ ବନଉନି, ଆଜି ମାନସ ଚିକେନ୍ ବନଉଛନ୍ତି, କାରଣ ସେ ଚିକେନ୍ ରେସିପି ମୋଠୁ ବେଟର୍ ବନାନ୍ତି। ତ ସେ କହିଲେ ମୁଁ ବନେଇବି। ତ ମୁଁ କହିଲି ହଉ, ଠିକ୍ ଅଛି, ତ ତମେ ବନାଅ। ତ ମୋତେ ଛୁଟି ମିଳିଗଲା, ତ ମୋର କ'ଣ ଅଛି, ମୋତେ ତ କମ୍ କାମ ମିଳିଲା ନା। ତ ଚାଲନ୍ତୁ, ହଜବେଣ୍ଡଙ୍କ ହାତ ତିଆରି ଆଜିର ଚିକେନ୍ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଆପଣ ବନି ରୁହନ୍ତୁ, ଆଗକୁ ଆଗକୁ ଯାହା ବି ହେବ ମୁଁ ଆପଣଙ୍କ ସହିତ ଆଜିର ଦିନଟି ସେୟାର କରୁଛି। ହାଇ ଫ୍ରେଣ୍ଡସ୍, ତ ଏଠି ମୁଁ ମ୍ୟାଙ୍ଗୋ ପଣା ଏବେ ବନେଇବାକୁ ଯାଉଛି। ସକାଳୁ ଆଜି ବହୁତ ଗରମ ହେଉଥିଲା, ତ କିଛି ଏମିତି ହେଭି ବ୍ରେକଫାଷ୍ଟ କରିବାର ଇଚ୍ଛା ନଥିଲା। ତ ମୁଁ ଭାବିଲି ସିମ୍ପଲ୍ ଆମ୍ବ ପଣା ବନେଇଦେବା। ତ ଆମ୍ବକୁ ମୁଁ ଏଇଠି ନର୍ମାଲ୍ ନେଇକି ହାତରେ ଚକଟି ଦେଇଛି। ଦେନ୍ ଏଥିରେ ମୁଁ କ୍ଷୀର ଟିକେ ଆଡ଼୍ କରିଦେଇଛି। ଦେନ୍ ଗୋଲମରିଚ ଗୁଣ୍ଡ ଆଉ କାଜୁ କିସମିସ୍, ନଡ଼ିଆ କୋରା ଟିକେ ପକାଇ ଦେଇଛି। ଦେନ୍ ତାକୁ ମୁଁ ଭଲସେ ମିକ୍ସ ଦେଇଦେବି। ତ ଏଇଠି ଆମର ଇଜି ସିମ୍ପଲ୍ ମ୍ୟାଙ୍ଗୋ ପଣା ରେଡ଼ି ହେଇଯାଇଛି। ସକାଳୁ ଏମିତି ବେଳେବେଳେ ବେଶୀ ହେଭି ଖାଇବାକୁ ମନ କରେନି, ତ ଏମିତି ଆଉ ସ୍ପେଶାଲି ଗରମ ଦିନରେ ତ ଏମିତି ସିମ୍ପଲ୍ ମ୍ୟାଙ୍ଗୋ ପଣା ଆପଣ ବନେଇକି ପିଇପାରିବେ। ଚାଲନ୍ତୁ, ଏଠି ଦେଖିବା ମାନସଙ୍କ ଷ୍ଟାଇଲର ଚିକେନ୍ ରେସିପି। ତ ଚିକେନ୍ ରେସିପି ପାଇଁ ଅଧା କିଲୋ ଚିକେନ୍ ପାଇଁ ଏଠି ନିଆହେଇଛି 2ଟା ପିଆଜ, 6ରୁ 7 କୋଳ ରସୁଣ, ଟିକେ ଅଦା, 1 ଚାମଚ ଧନିଆ, 1 ଚାମଚ ଜିରା, ଗୋଟେ 6ରୁ 7ଟା ଗୋଲମରିଚ, ଡାଲଚିନି, ତେଜପତ୍ର, ବଡ଼ ଇଲାଇଚି ଆଉ ଛୋଟ ଇଲାଇଚି ଏଠି ନିଆହେଇଛି। ଦେନ୍ ଏଇଠି ଆମେ ଏବେ ଡେଜିଗ୍ନେଟେଡ଼ କୋକୋନଟ୍ ନେଇଛନ୍ତି, ତ ସେଇଟାକୁ ଏବେ ଟିକେ ଟାଇମ୍ ଆମେ ରୋଷ୍ଟେଡ଼ କରିନେବା। ହାଲକା 2ରୁ 3 ମିନିଟ୍ସ ଆକୁ ଆମେ ରୋଷ୍ଟେଡ଼ କରିନେବା। ଡେଜିଗ୍ନେଟେଡ଼ କୋକୋନଟ୍ ମାନେ ଶୁଖା ନଡ଼ିଆ କୋରା, ଏଇଟା ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଇଯାଏ। ଡେଜିଗ୍ନେଟେଡ଼ କୋକୋନଟ୍ ଏଠି ଭଲସେ ଏବେ ଡ୍ରାଏ ରୋଷ୍ଟ ହେଇଯାଇଛି। ଦେନ୍ ଆମେ ଏବେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଟିକେ ତେଲ ପକାଇଦେବା। ତେଲ ପକାଇ ସାରିକି ଆମେ ଏବେ ଯେଉଁ ସବୁ ଗୋଟା ଗରମ ମସଲା ଆପଣଙ୍କୁ ଦେଖେଇଥିଲି, ଯେମିତିକି ଗୋଲମରିଚ, ଡାଲଚିନି, ତେଜପତ୍ର, ଧନିଆ, ଜିରା, ସମସ୍ତଙ୍କୁ 2ରୁ 3 ମିନିଟ୍ ଡ୍ରାଏ ରୋଷ୍ଟ କରିନେବା। ଦେନ୍ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ସବୁକୁ ମିଶେଇକି। ତ ଏଠି ଆପଣ ଶୁଖିଲା ଲଙ୍କା ବି ଦୁଇ ଚାରିଟା ଆଡ଼୍ କରିଦେଇଥିବେ। ଡେଜିଗ୍ନେଟେଡ଼ କୋକୋନଟ୍ ଆଉ ବାକି ସବୁ ଗୋଟା ଗରମ ମସଲା ଭଲସେ ଏଇଠି ଡ୍ରାଏ ରୋଷ୍ଟ ହେଇଯାଇଛି। ଦେନ୍ ଆମେ ଏବେ ଗୋଟେ କଡ଼େଇରେ କିଛି ତେଲ ନେବା। ତେଲରେ ଏବେ ପିଆଜ ପକେଇକି ଆମେ ତାକୁ ଭଲସେ 1ରୁ 2 ମିନିଟ୍ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ରେ, ବାସ୍ ହାଲକା ଗୋଟେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଆକୁ ଭଲସେ ଏବେ ମିକ୍ସ କରିବା। ଦେଖନ୍ତୁ, ପିଆଜକୁ ବାସ୍ ଏତିକି ହେବା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। ଦେନ୍ ଏଇଠି ଆମେ ସବୁ ଡ୍ରାଏ ରୋଷ୍ଟ କରିଥିବା ଡେଜିଗ୍ନେଟେଡ଼ କୋକୋନଟ୍, ଗୋଟା ଗରମ ମସଲା, ଅଦା, ରସୁଣ, ପିଆଜ ସମସ୍ତଙ୍କୁ ନେଇକି ଏଠି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେନ୍ ଏଇଠି ପୁଣି କଡ଼େଇ ନେବା। ସେଇ କଡ଼େଇରେ କିଛି ତେଲ ପକାଇ ନେବା। ଦେନ୍ ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା।
ଏଠି ଏବେ ଆମର ତେଲ ଭଲସେ ଗରମ ହେଇସାରିଛି। ତ ତେଲ ଗରମ ହେଇସାରିଲା ପରେ ଏଠି ଆମେ ଦୁଇଟା ଗୁଜୁରାତି, 2ଟା ଅଳେଇଚ ଆଉ ତେଜପତ୍ର ଗୋଟେ ପକାଇଦେବା। ଦେନ୍ ଗୋଟା ଜିରା ବି ଏଠି କିଛି ଆମେ ପକାଇଦେବା। ସମସ୍ତେ ଟିକେ ଫୁଟି ହେଇ ଆସିଲା ପରେ ଦେନ୍ ଏଠି ଆମେ ଆଡ଼୍ କରିଦେବା କଡ଼ି ପତ୍ତା। ଏଠି 7ରୁ 8ଟା କଡ଼ି ପତ୍ତାକୁ ବି ଭଲସେ ଆଡ଼୍ କରିକି ତାକୁ ବି ଫ୍ରାଏ କରିନେବା। ଦେନ୍ ଏଇଠି ଆଉ କିଛି କଟା ପିଆଜ ମୁଁ ଆଡ଼୍ କରିଦେଇଛି। ଏଇଠି ବି ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଦେନ୍ ଏଇଠି ମୁଁ ଏବେ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ତ ଏଇଟା କଲର୍ ପାଇଁ ଆମେ ଆଡ଼୍ କରିବା, ଏଥିରେ ଜମା ବି ରାଗ ହୁଏନି। ତ ଏଇଠି ଆମେ ଭଲସେ ଆକୁ 1ରୁ 2 ମିନିଟ୍ ଫ୍ରାଏ କରିଦେବା। ଯେମିତି ଫ୍ରାଏ ହେଇସାରିବ, ଏଇଠି ଆମେ ଆମର ଯେଉଁ ପେଷ୍ଟ ବନେଇକି ରଖିଛନ୍ତି, ତାକୁ ଏବେ ଏଇଠି ଭଲସେ ଆଡ଼୍ କରିଦେଇକି ତାକୁ ଭଲସେ, ଅଲରେଡ଼ି ତ ଏଥିରେ ସବୁ ଜିନିଷ ରୋଷ୍ଟେଡ଼ ହେଇକି ଅଛି, ତ ଏଇଠି ବେଶୀ ଟାଇମ୍ ଏବେ ଲାଗିବନି। ଏବେ ଆପଣ ଆକୁ 5 ମିନିଟ୍ ଭଲସେ ତେଲ ସହ କଷି ନିଅନ୍ତୁ। ତ ଏଠି ମୋତେ ମସଲାର କଲର୍ ଟିକେ କମ୍ ଲାଗିଲା, ତ ମୁଁ ଏଠି ଆଉ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ଆଡ଼୍ କରିଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଏବେ ମୁଁ ଆଉ 2ରୁ 3 ମିନିଟ୍ ଆକୁ ଭଲସେ କଷି ନେବି, ଯେମିତି ମସଲାରୁ ତେଲ ଟିକେ ଅଲଗା ହେଇଯିବ। ଦେନ୍ ଏଇଠି ଚିକେନକୁ ମୁଁ ଭଲସେ ଧୋଇକି ସେଥିରେ ହଳଦୀ ଗୁଣ୍ଡ, ଲୁଣ ମିଶାଇକି ତାକୁ ମୁଁ 50% କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି ପ୍ରେସର କୁକର୍ରେ ବି ୱିଦାଉଟ୍ ହ୍ୱିସିଲ୍ରେ। ତ ଏଠି ଦେଖନ୍ତୁ, ଚିକେନ୍ ବି ଆମର ହାଫ୍ ବଏଲ୍ ହେଇସାରିଛି। ଦେନ୍ ଏବେ ଚିକେନକୁ ଆମେ ମସଲା ସହିତ ଆଡ଼୍ କରିଦେବା। ତ ଚିକେନ୍ ଏଠି ହାଫ୍ ବଏଲ୍ ହେଇସାରିଛି ଆଣ୍ଡ ମସଲା ବି ଆମର ଏବେ ଭଲସେ କଷି ହେଇସାରିଛି। ତ ଏଠୁ ଆଉ ଆପଣଙ୍କୁ ହାର୍ଡ଼ଲି 15ରୁ 20 ମିନିଟ୍ ଲାଗିବ ଚିକେନ୍ ହେବା ପାଇଁ। ତ ଏଠି ଆମେ ଭଲସେ ଏବେ ଚିକେନକୁ ଗୋଳେଇକି କଷିଦେବା ଆଉ ଦେନ୍ ଘୋଡ଼େଇ ଦେବା। ଏଠି ଚିକେନରେ ଏବେ ପୁଣି ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏ ପାଣିକୁ ବାସ୍ ଶୁଖିବା ପର୍ଯ୍ୟନ୍ତ କଷିବା ଭଲସେ। ଏଠି ଆପଣ ଏକ୍ସଟ୍ରା କିଛି ପାଣି ଆଡ଼୍ କରିବା ଦରକାର ନାହିଁ। ତ ଦେଖନ୍ତୁ, ଏଠି ଆମେ ଏବେ ମସଲା ଭଲସେ କଷି ହେଇଗଲାଣି ଆଉ ପାଣି ମଧ୍ୟ ମରିଗଲାଣି। ତ ଏଠି ଆମର ଏବେ ପ୍ରସ୍ତୁତ ହେଇଗଲା ଚିକେନ୍ ଶୁଖା। ତ ଏଇଟା ଗୋଟେ ବହୁତ ହି ଇଜି ଆଉ ସିମ୍ପଲ୍ ରେସିପି। ତ ଆପଣ ନିଶ୍ଚିନ୍ତ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ତ ଏଠି ଆମର ସିମ୍ପଲ୍ ଲଞ୍ଚ ଏବେ ବନିକି ରେଡ଼ି ହେଇଯାଇଛି।
ଚାଲନ୍ତୁ, ଏବେ ଟେଷ୍ଟ କରିବା ମାନସଙ୍କ ଚିକେନ୍। ଦେଖାଯାଉ କେମିତି ଚିକେନ୍ ବନେଇବ ବି, କ'ଣ କେମିତି ହେଇଛି। ଏକ୍ସପେରିମେଣ୍ଟ ତ କରିଛନ୍ତି ଗୋଟେ ଅଲଗା ପ୍ରକାର। ବଢ଼ିଆ ହେଇଛି, ଟେଷ୍ଟ ଭଲ ଅଛି। କିନ୍ତୁ ମୋତେ ଲାଗୁଛି ଆ ସହିତ ତନ୍ଦୁରୀ ରୁଟି ୟା ଯେଉଁ ନର୍ମାଲ ଶୁଖା ରୁଟି ଖାଇଲେ ବହୁତ ଟେଷ୍ଟ ଆହୁରି ଭଲ ଲାଗିବ। ତ ଯାଉଛି ମୁଁ ଏବେ ମୋ ଲଞ୍ଚ ଏନ୍ଜୟ କରିବାକୁ ଯାଉଛି।
ଦେନ୍ ଏଇଠି ଇଭିନିଂରେ ଇଚ୍ଛା ହେଲା ଆଳୁ ଚପ୍ ଖାଇବା ପାଇଁ। ତ ମୁଁ ଏଠି ଆପଣଙ୍କୁ ସିମ୍ପଲ୍ ଆପଣ ଘରେ କେମିତି ଅଳ୍ପ ସମୟରେ ଆଳୁ ଚପ୍ ତିଆରି କରିପାରିବେ, ତା'ର ରେସିପି ସେୟାର କରୁଛି। ତ ଏଠି ମୁଁ ଟିକେ ତେଲ ନେଇଯାଇଛି, ସେଥିରେ ସୋରିଷ ଜିରା ଫୁଟେଇ ଦେଇଛି, କଞ୍ଚା ଲଙ୍କା ଗୋଟେ ନେଇଯାଇଛି, ଦେନ୍ ପିଆଜ ଆଡ଼୍ କରିଦେଇଛି। ପିଆଜକୁ ବାସ୍ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏଠି ଫ୍ରାଏ କରିବି। ଏଠି ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଏବେ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଏବେ ମୁଁ ସବୁ ମସଲା ଗୁଣ୍ଡ ଆଡ଼୍ କରିଦେବି। ତ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ମୁଁ ଆକୁ 1ରୁ 2 ମିନିଟ୍ ଏବେ ଫ୍ରାଏ କରିନେବି। ଆଉ ଚିକେନ୍ ମସଲା ମଧ୍ୟ ମୁଁ ଏଠି ଆଡ଼୍ କରିଛି। ଦେନ୍ ଏଇଠି ଏବେ ମୁଁ ଆଳୁ ଚକଟାକୁ ଏଠି ଆଡ଼୍ କରିଦେଇକି ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବି। ହଁ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ହେଲା କି ମୁଁ ବାଦାମ ମଞ୍ଜି ବି ଏଠି ପକାଇଥିଲି। ତ ମୁଁ ବାଦାମ ମଞ୍ଜିକୁ ଛାଣିକି ରଖିଥିଲି, ତାକୁ ବି ଏଠି ଆଡ଼୍ କରିଦେଇଛି। ଦେନ୍ ଆକୁ ଏବେ ମୁଁ ଭଲସେ ଗୋଟେ ମିକ୍ସ କରିନେବି। ଦେନ୍ ଏଇଠି ଏବେ ମୁଁ ବେସନ ଘୋଳ ପ୍ରସ୍ତୁତ କରିଦେଉଛି ଆଳୁ ଚପ୍ ପାଇଁ। ତ ବେସନ ଘୋଳରେ ଆମେ ଏବେ ଏଠି କିଛି ବେସନ ନେଇଯାଇଛି, ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ସୋଢ଼ା ପକାଇକି ଏବେ ମୁଁ ଭଲସେ ତାକୁ ଗୋଟେ ବହଳିଆ କନସିଷ୍ଟାନ୍ସି ଯେମିତି ଦରକାର ଆଳୁ ଚପ୍ ଭଲସେ ହେଇପାରିବ, ତ ସେଇଠି ଏବେ ମୁଁ ଭଲସେ ଆକୁ ମିକ୍ସ କରିନେବି ପାଣି ଦେଇକି।
ଆଜିର ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆଜିର ବ୍ଲଗ୍ଟି ବହୁତ ହି ସିମ୍ପଲ୍ ଆଉ ଇଜି ଚିକେନ୍ ରେସିପି, ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଆଗକୁ ଏମିତି ବହୁତ ହି ଭଲ ଭଲ ବ୍ଲଗ୍ ନେଇକି ଆସିବି। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।